ରାନୀ, ତୋତେ ତ ମା ମାରିଛି ନାଇଁ? ଏ ଗାଲ ଫାଲ ଏଗୁଡ଼ା ସବୁ ମୁହଁ ଫୁହଁ ସବୁ ଫଟେଇ ଦେଇଛି ନାଇଁ? ହାତ ଦେଖିଲେ, ହାତ ବି ଭାଙ୍ଗି ଦେଇଛି ବାଡ଼େଇକି। ଆଚ୍ଛା, ଗୋଡ଼ ଗୁଡ଼ାକ ବି ଖଣ୍ଡିଆ କରିଛି ନାଇଁ? ଦେଖ, ଏ ଗାଲ ଗୁଡ଼ାକ ବାଡ଼େଇକି କଳା କରିଦେଇଛି, ମୁହଁ ଫୁହଁ ଏଗୁଡ଼ାକ ସବୁ ଫଟେଇ ଦେଇଛି।
ତମେ କୋଉ ସ୍କୁଲରେ ପଢୁଛ? କୋଉ ସ୍କୁଲରେ ପଢୁଛ?
ର ର। କୋଉ ସ୍କୁଲରେ ପଢୁଛୁ ବାପା? ର, ଛାଡ଼େ। କୋଉ ଗାଁ? ଗାଁ ନାଁ କ'ଣ? ପାଞ୍ଚ ପାର୍ଥପୁର। ବାବା ନାଁ କ'ଣ? ସୁନୀଲ କୁମାର ନନ୍ଦ। ବ୍ରାହ୍ମଣ ଝିଅ ତମେ? ଆଚ୍ଛା, ଆଉ ଇଏ ମା କ'ଣ ତମ ସାବତ ମା? ତୋ ମା ନାହିଁ? ଆଚ୍ଛା, ବାବା ତୋର ବାପା କ'ଣ କରୁଥିଲେ? ହଁ, ବାବା ଭଡ଼ାରେ ବୋଲେରୋ ଚଲାଉଛନ୍ତି ପାର୍ଥପୁରର। ଆଚ୍ଛା, ତୋ ବାପା ଜାଣିଛନ୍ତି ତୋତେ ବାଡ଼େଇଛନ୍ତି, ଏମିତି କରୁଛନ୍ତି ବୋଲି? ଆଚ୍ଛା, ତୋତେ ବାନ୍ଧିକି ବାଡ଼ଉଥିଲା ତୋ ମାମା? ଆଉ ଆଚ୍ଛା, ସେଠି
ଏମିତି ବାଡ଼େଇଛନ୍ତି? ଏମିତି ବାଡ଼ାନ୍ତି ଛୁଆଙ୍କୁ?
ଯଦି ବାପା ବାଡ଼େଇଲା
ସାବତ ମାର ମାଡ଼ରେ ୨ ଶିଶୁ ଗୁରୁତର। ସାବତ ମାର ମାଡ଼ରେ ୨ ଶିଶୁ ଗୁରୁତର ଆହତ, ଆଠଗଡ଼ ମେଡିକାଲରେ ଭର୍ତ୍ତି। ଏଭଳି ଏକ ଅମାନବୀୟ ଘଟଣା ଘଟିଛି ଆଠଗଡ଼ ଥାନା ଅନ୍ତର୍ଗତ ରାଧା ବଲ୍ଲଭପୁରର ଷୋଳଘରିଆ ଗ୍ରାମରେ। ସୂଚନା ଅନୁସାରେ ଆଜି ଜଣେ 11 ବର୍ଷର ଝିଅଟି ମାଡ଼ ଖାଇ ଗୁରୁତର ଅବସ୍ଥାରେ ଘରୁ ଲୁଚି ପଳେଇ ଆସିଥିବା ବେଳେ ଅଶୋକନଗରଠାରେ କିଛି ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ଝିଅଟିକୁ ଏପରି ଗୁରୁତର ଥିବା ଦେଖି ସ୍ଥାନୀୟ ଯୁବକମାନେ ଆଠଗଡ଼ ପୁଲିସକୁ ଖବର ଦେଇଥିଲେ। ପୁଲିସ ଆସିବାରେ ବିଳମ୍ବ ହେବାରୁ ସେମାନେ ଆଠଗଡ଼ ଅଞ୍ଚଳର କିଛି ଗଣମାଧ୍ୟମର ପ୍ରତିନିଧିଙ୍କୁ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ଯୁବକମାନଙ୍କ ସହାୟତାରେ ଝିଅଟିକୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଝିଅଟି ପ୍ରକାଶ କରିଥିଲା କି ସେ ଏକା ମାଡ଼ ଖାଇନି, ତାର ଗୋଟିଏ 13 ବର୍ଷର ବଡ଼ ଭାଇଟିକୁ ମଧ୍ୟ ସାବତ ମା ମାଡ଼ ମାରି ଘରେ ବାନ୍ଧି ରଖିଛି। ୨ ଶିଶୁ ଭାଇ ଭଉଣୀଙ୍କୁ ଦୀର୍ଘ ଦିନ ହବ ଅତି ନିର୍ମମ ଭାବେ ମାଡ଼ ମାରିଥିବା ଅଭିଯୋଗ ଆଣିଥିଲେ କୁନି ଝିଅଟି। ରସିରେ ବାନ୍ଧି ବାଡ଼ିରେ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି କୁନି ଝିଅ। ଖବର ପାଇ ଆଠଗଡ଼ ପୁଲିସ ସେଠାକୁ ଯାଇ ସାବତ ମାଙ୍କୁ ଓ ଶିଶୁକୁ ଥାନାକୁ ଆଣି ଅଟକ ରଖିଥିବା ଜଣାପଡ଼ିଛି। ଶିଶୁଙ୍କୁ ଥାନାକୁ ଆଣି ମାକୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ବେଳେ ପୁଅଟିକୁ ଭଉଣୀ ସାଙ୍ଗରେ ମେଡିକାଲରେ ଚିକିତ୍ସା କରାଯାଉଛି। ଶିଶୁ ଦୁଇଟିର ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଥିବା ବେଳେ ଶିଶୁପୁତ୍ରର ଯୌନାଙ୍ଗରେ ରହିଛି ଗଭୀର ଆଘାତ। ଖବର ପାଇ ଚାଇଲ୍ଡଲାଇନର ସଦସ୍ୟ ପହଞ୍ଚି ପୁଲିସ ସହ ଆଲୋଚନା କରିଛନ୍ତି। ସୂଚନାଯୋଗ୍ୟ କି ଅଭିଯୁକ୍ତ ବାପାର ଛାଡ଼ପତ୍ର କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଦ୍ୱିତୀୟ ବିବାହ କରିଛି ବାପା।
ସରକୁ ଆନନ୍ଦ।
ହଁ?
ସରକୁ ଆନନ୍ଦ।
କ'ଣ ହେଲା କହିବ? କଣ ହେଇଛି? କ'ଣ ଅସୁବିଧା ହେଇଛି? ତୋତେ ଖଣ୍ଡିଆ ଫଣ୍ଡିଆ ହେଇଛି?
ସଦାବେଳେ ବାଡ଼ଉଛନ୍ତି ଆଉ।
କିଏ?
ଆଣ୍ଟି।
ଆଣ୍ଟି ବାଡ଼ାନ୍ତି? କ'ଣ ପାଇଁ ବାଡ଼ାନ୍ତି?
କିଛି ଦୋଷ କରୁନୁ, ଗୁରୁ ଭଳିଆ ବାଡ଼ଉଛନ୍ତି ହାତ ଆଉ ପୁଣି ମୋ ଲୁହା ବେଲା ବଟାରେ ପଛପଟୁ ପିଠି ବାଡ଼େଇ ଫୁଲେଇଛନ୍ତି। ମୋ ଆଖି ତଳେ ପକେଇକି ଚାପି ଦେଇଛନ୍ତି ମୋତେ।
ତମ ଯୋଉ ବାଁ ଆଖି ଯୋଉ ନାଲି ହେଇଛି, ଖଣ୍ଡିଆ ହେଇଛି ଆଖି?
ତଳେ ପକେଇକି ଯୋଉ ଚଢ଼ି ଯାଇଛନ୍ତି ଉପରେ, ତଳେ ଚାପିକି ଏମିତି କରୁଛନ୍ତି।
ଆଖି ଯୋଉ ଦାଗ ହେଇଛି?
ସବୁ ଦାଗ ସେଇ କରୁଛନ୍ତି।
କେତେ ଥର ବାଡ଼ାନ୍ତି ଏମିତି?
ସଦାବେଳେ।
ସଦାବେଳେ ବାଡ଼ାନ୍ତି?
ଆଣ୍ଟି।
ଆଣ୍ଟି ବାଡ଼ାନ୍ତି। ଆଜି କେତେବେଳେ ବାଡ଼େଇଲେ?
ଆଜି ଆକୁ ବାଡ଼େଇଲେ।
ହଁ?
ଆକୁ।
ଆଚ୍ଛା, ଏଇ ଯୋଉ ପିଠି ଦାଗ ହେଇଛି, ହାତ ଫାତ ଦାଗ ହେଇଛି, କୋଉଥିରେ ସବୁ ବାଡ଼ାନ୍ତି?
ବେଲଣା ବଟାରେ, ବେଲଣା ଆଉ ଲତାରେ ଡଙ୍କିରେ, ନହେଲେ ଯୋଉ ଚୁମୁଡ଼ାରେ, ନହେଲେ ଚେଙ୍ଗି ଦିଅନ୍ତି।
ଖାଇଛ କେବେ ନା ଖାଇନ?
ଖାଇନି।
କେତେ ଥର ଦିନକୁ ଖାଅ?
ସକାଳେ ନହେଲେ ଖାଦ୍ୟ ଦିଅନ୍ତିନି, ରାତିରେ ନହେଲେ ବନ୍ଦ କରିଦିଅନ୍ତି ଖାଦ୍ୟ।
ଆଚ୍ଛା, ଏଇ କଥା ତମ ନନା ଜାଣନ୍ତି, ବାବା?
ନନା ଜାଣିଛନ୍ତି।
ନନା କିଛି କୁହନ୍ତି?
ନନା ତାକୁ କିଛି କୁହନ୍ତିନି।
ଯୋଉ ଆଣ୍ଟି ବାଡ଼ାନ୍ତି, ତମ ନନାକୁ କୁହ?
କହୁନୁ ଆମେ କହୁନୁ।
ନନା କିଛି ଶୁଣନ୍ତିନି?
ନନା କିଛି ଶୁଣନ୍ତି।
ଆଚ୍ଛା, ଆଣ୍ଟି ବାଡ଼ାନ୍ତି, ନନା ବି ବାଡ଼ାନ୍ତି?
ନ, ଦି ଜଣ ବାଡ଼ଉଛନ୍ତି।
ହଁ?
ଦି ଜଣ ହିଁ ବାଡ଼ଉଛନ୍ତି।
ଦି ଜଣ ଯାକ ମାରନ୍ତି?
ବଡ଼ ପାଞ୍ଚ ନନା ବାଡ଼େଇଥିଲେ, ହାତ ସବୁ ଫୁଲା ଫୁଲି କରିଦେଇଛନ୍ତି।
ଆଜି କଣ ମାଡ଼ ହେଲା?
ଆଜି ତାକୁ ବାଡ଼ା ହେଲା।
ମାଡ଼ ହେଲା, ତାପରେ?
ତାକୁ ବାଡ଼େଇଲେ କ'ଣ, ତାକୁ କ'ଣ ବିସ୍କୁଟ ଖାଇଥିଲା ବୋଲି ବାଡ଼େଇଲେ ତାକୁ। ଆଉ ତା ଯେଉଁ କ'ଣ ତାଙ୍କ ଯେଉଁ ଇଏ କ'ଣ ତେଲ, ତାଙ୍କ ତେଲ ଘୋଳାରେ ତା ମୁଁ ଥୋଡ଼ିକି ଫଟେଇ ଦେଲେ ମାରିକି।
ତମ ଦେହ ମୁଣ୍ଡ ଦାଗ ହେଇଛି, ଆଖି ଦାଗ ହେଇଛି, ତମ ପରିସ୍ରା ଦ୍ୱାରା କ୍ଷତି ହେଇଛି, ଏଗୁଡ଼ା ସବୁ କେତେ ଦିନର ମାଡ଼?
ସବୁ 2-4 ଦିନ ମାଡ଼।
ଖାଇନ କେତେ ଦିନ ହେଲା? ଖାଇନ କେତେ ଦିନ ହେଲା?
4 ଦିନ 2 ଦିନ ଏମିତି ଖାଉନୁ, ଏମିତି ସକାଳେ ଥରେ, ରାତିରେ ଏମିତି ବନ୍ଦ କରିଦିଅନ୍ତି ଖାଇବା।
ସବୁବେଳେ ଏମିତି ମାଡ଼ କରନ୍ତି?
ସଦାବେଳେ ମାଡ଼।
ବାଡ଼େଇକି କ'ଣ ଡରାନ୍ତି ଯେ କାହାକୁ କହିବନି ଏମିତି କିଛି?
ବାଡ଼ଉଛନ୍ତି, କାହାକୁ କହିବନି ଏଇ କଥା କହୁଛନ୍ତି।
ବାଡ଼େଇଲା ପରେ କହିବେ କାହାକୁ କିଛି କହିବନି। ଆଜି କୁଆଡ଼େ ତମେ ପଳେଇଲ? କୋଉଠିକି କିଏ ପଳେଇଲା ଆଜି ଘରୁ ବାହାରିକି ପଳେଇ ଆସିଲା?
ଝିଅ।
କ'ଣ ପାଇଁ ପଳେଇ ଆସିଲା?
ସେ କ'ଣ ତାକୁ ବାଡ଼େଇଲେ ବୋଲି, ତାକୁ ଗୁରୁ ବାଡ଼େଇଲେ। ଆଉ ଥରେ କ'ଣ ବାଡ଼େଇଥିଲେ ବେଲା ବାଡ଼ିରେ, କିଛି ଦୋଷ କରିଥିଲା, ବାଡ଼େଇ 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 ତା ପିଠି ପଟେଇ ସେ ପୁଣି ଛାତ ଉପରୁ କାନ୍ଦି କାନ୍ଦି ଦୌଡ଼ିକି ପଳେଇଛି।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।